ଚାଣକ୍ୟ କହିଛନ୍ତି, ଭଲ ହେଲେ ଦୁନିଆ ଫାଇଦା ଉଠାଇବ। ସମୟ ଅନୁସାରେ ଜ୍ଞାନ ଏବଂ ରଣନୀତି ବ୍ୟବହାର କରିବା ଜରୁରୀ। ସମସ୍ତଙ୍କୁ ଖୁସି ରଖିବା ସଫଳତା ନୁହେଁ। ଚାଣକ୍ୟ ନୀତି ଅନୁସାରେ କେବଳ ଜଣେ ଭଲ ବ୍ୟକ୍ତି ହେବା ସଫଳତାର ଗ୍ୟାରେଣ୍ଟି ଦିଏ ନାହିଁ। ପରିସ୍ଥିତି ଦାବି କଲେ ଜ୍ଞାନ ଏବଂ ରଣନୈତିକ ବିଚାର ବ୍ୟବହାର କରିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଅତ୍ୟଧିକ ଭଲ ଲୋକମାନେ କାହିଁକି ପ୍ରାୟତଃ କ୍ଷତି ସହିଥାନ୍ତି, ତାହା ଆସନ୍ତୁ ଜାଣିବା। ଅଗଣତି ଥର ଶୁଣିଥିବେ ଆପଣ ଯେ ଭଲ ହେବା ଉଚିତ, ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା ଉଚିତ ଏବଂ ଧୈର୍ଯ୍ୟବାନ ରହିବା ଉଚିତ। କିନ୍ତୁ କଟୁ ସତ୍ୟ ହେଉଛି ଯେ ଭଲ ଲୋକମାନେ କେବଳ କାହାଣୀ ପୁସ୍ତକରେ ବିଜୟୀ ହୁଅନ୍ତି, ବାସ୍ତବ ଜୀବନରେ ନୁହେଁ। ଏହା ବର୍ତ୍ତମାନ ତମକୁ ଭୁଲ ଲାଗିପାରେ, କିନ୍ତୁ ଏହା ଏକ ନିଚ୍ଛକ ସତ୍ୟ। ଏହି ଦୁନିଆରେ ଯେଉଁମାନେ ସମୟ ସହିତ ନିଜ ମାନସିକତା ଏବଂ ରଣନୀତିକୁ କିପରି ଗ୍ରହଣ କରିବେ ତାହା ଜାଣନ୍ତି, କେବଳ ସେଇମାନେ ହିଁ ଆଗକୁ ବଢ଼ିପାରନ୍ତି। ଚାଣକ୍ୟ କହିଛନ୍ତି ଯେ ଯଦି ତମେ ପ୍ରକୃତ ସଫଳତା ଚାହୁଁଛ, ତେବେ ତମକୁ କେବଳ ଭଲପଣିଆ ନୁହେଁ, ବରଂ ରଣନୀତି ମଧ୍ୟ ଶିଖିବାକୁ ପଡ଼ିବ। ଅନ୍ୟ ଶବ୍ଦରେ, ପରିସ୍ଥିତି ଦାବି କଲେ କଠୋର ହେବାକୁ ତୁମର ସାହସ ରହିବା ଉଚିତ, ନଚେତ୍ ଦୁନିଆ ତୁମକୁ ଦଳିଦେବ ଏବଂ ଆଗକୁ ବଢ଼ିଯିବ। ଏହି ଦୁନିଆ ସରଳ ଲୋକମାନଙ୍କର ନୁହେଁ, ବରଂ ଚତୁରମାନଙ୍କର। ଏଠାରେ ଭଲ ଲୋକଙ୍କୁ ପ୍ରାୟତଃ ଦୁର୍ବଳ, ଡରୁଆ ଭାବି ଶୋଷଣ କରାଯାଏ। ସେମାନେ ତମ ନୀରବତାକୁ ପରାଜୟ ଭାବରେ ବ୍ୟାଖ୍ୟା କରନ୍ତି। ଚାଣକ୍ୟ କୁହନ୍ତି ଯେ ଯିଏ ସମୟର ଗତି ବୁଝେ ନାହିଁ, ତାର ସଦ୍ଗୁଣ ଚରିତ୍ର ମଧ୍ୟ ତାକୁ ବଞ୍ଚାଇ ପାରିବ ନାହିଁ। ଚାଣକ୍ୟ କହନ୍ତି, ଯଦି ସମସ୍ତେ ତମ ଉପରେ ଖୁସି ଅଛନ୍ତି, ତେବେ ତମେ ବୁଝିନିଅ ଯେ ତମେ ନିଜ ସହ ବିଶ୍ୱାସଘାତକତା କରିଛ। ସମସ୍ତଙ୍କୁ ଖୁସି ରଖିବା ସଫଳତା ନୁହେଁ। ପ୍ରକୃତ ବିଜୟ କେବଳ ଯାହା ଠିକ୍ ତାହା ପାଇଁ ଠିଆ ହେବାର କ୍ଷମତାରେ ରହିଛି। ଚାଣକ୍ୟ କହିଛନ୍ତି ଯେ ଏହି ତିନୋଟି ଗୁଣ ସମସ୍ତଙ୍କ ପାଖରେ ରହିବା ଉଚିତ। ବିଲୁଆ ପରି ଚାଲାକ ହୁଅ, ଯେମିତି କେହି ଫାଇଦା ଉଠାଇ ପାରିବେ ନାହିଁ। କାଉ ଭଳି ବୁଦ୍ଧିମାନ ହୋଇ କେତେବେଳେ କହିବା ଉଚିତ ଆଉ କେତେବେଳେ ଚୁପ୍ ରହିବା ଉଚିତ ତାହା ଶିଖିବା କଥା। ଆଉ ବାଘ ଭଳି ସାହସୀ ହୋଇ ଦରକାର ପଡ଼ିଲେ ନିଜର ଭୟଙ୍କର ରୂପ ବି ଦେଖାଇ ପାରିବ। ଯଦି ତୁମେ ସାପ, ତେବେ ବିଷ ଚାରିଆଡ଼େ ଖେଳାଅ ନାହିଁ, କିନ୍ତୁ ନିଶ୍ଚିନ୍ତ ଭାବରେ ଦେଖାଅ ଯେ ତମ ପାଖରେ ବିଷ ରହିଛି। ଅନ୍ୟ ଶବ୍ଦରେ, ଶାନ୍ତ ରୁହ କିନ୍ତୁ ଦୁର୍ବଳ ଦେଖାଯାଅ ନାହିଁ। କ୍ଷମା କର କିନ୍ତୁ ଭୁଲିଯାଅ ନାହିଁ। କମ୍ କୁହ କିନ୍ତୁ ସଠିକ୍ ଭାବରେ କୁହ। ଶ୍ରୀକୃଷ୍ଣ ଭଲ ଥିଲେ କି ଖରାପ ବିଚାର କରନ୍ତୁ। ସେ ଛଳନା ଏବଂ ରଣନୀତି ଉଭୟ ବ୍ୟବହାର କରିଥିଲେ, କିନ୍ତୁ ଧର୍ମ ବଜାୟ ରଖିବା ପାଇଁ। ଦୁର୍ଯ୍ୟୋଧନ ମଧ୍ୟ ସେହିପରି କରିଥିଲେ, ତଥାପି ସେ ଅହଙ୍କାରୀ ଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ପାର୍ଥକ୍ୟ ଥିଲା। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ, ଯେତେବେଳେ କି ଦୁର୍ଯ୍ୟୋଧନଙ୍କୁ ନିନ୍ଦା କରାଯାଏ। ଭଲ ଲୋକମାନେ ପ୍ରାୟତଃ ଏକ ମାନସିକ ଫାଶରେ ଫସିଯାଆନ୍ତି। ସେମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି ଏବଂ ନିଜକୁ ଶେଷରେ ରଖନ୍ତି, କେବଳ ସବୁଠାରୁ କ୍ଳାନ୍ତ ଏବଂ ଭାଙ୍ଗି ପଡ଼ିବା ପାଇଁ। ଏହାର କାରଣ ହେଉଛି ଦୁନିଆ ଆପଣଙ୍କର ଉପଲବ୍ଧତାକୁ ମୂଲ୍ୟ ଦିଏ, ଆପଣଙ୍କ ଭଲପଣିଆକୁ ନୁହେଁ। ଲୋକଙ୍କ କଥା ନୁହେଁ, ସେମାନଙ୍କ ଉଦ୍ଦେଶ୍ୟ ପଢ଼। ଯିଏ ଯେତେ ମିଠା କଥା କହିବେ, ତମେ ସେତେ ସତର୍କ ରହିବା ଉଚିତ। ଅନ୍ୟମାନଙ୍କର ଗତିବିଧି ବୁଝ, କିନ୍ତୁ ନିଜର ଗତିବିଧି ପ୍ରକାଶ କର ନାହିଁ। କ୍ଷମା କର, କିନ୍ତୁ ଶିକ୍ଷା ଭୁଲିଯାଅ ନାହିଁ। ନିଜକୁ ଏତେ ଶକ୍ତିଶାଳୀ କର ଯେ କେହି ତୁମକୁ ଭାଙ୍ଗି ପାରିବେ ନାହିଁ। Bureau report, Janagana TV.